ଭାରତରେ ଯେଉଁ 33 କୋଟି ଲୋକ ବଞ୍ଚିବେ, ତେବେ ଓଡ଼ିଶାରେ କେତେ ଲୋକ ବଞ୍ଚିବେ?
ନା, ସେମିତି ତ ଭଗବାନ କରିକି କହିନାହାନ୍ତି କେତେ କୋଉଠି ଅଛି କେଉଁ ରାଜ୍ୟର। ତଥାପି ଓଡ଼ିଶାରୁ ଅନ୍ୟ ପ୍ରଦେଶ ଅପେକ୍ଷା ପରସେଣ୍ଟେଜ ବେଶୀ ରହିବ ବଞ୍ଚିବା ଲୋକଙ୍କର।
ଓଡ଼ିଶାରେ?
ଓଡ଼ିଶାରେ।
ଏହାର ପୁଣି କାରଣ କ'ଣ?
କାରଣ ଜଗନ୍ନାଥ ଦେଶ।
ଆଚ୍ଛା, ବହୁତ ବଢ଼ିଆ।
କଳ୍କୀ ଅବତାରଙ୍କ ଜାଗା ଇଏ।
ଜାଗା ଏଇଟା, ବହୁତ ବଢ଼ିଆ। ସଂସାର କେବେ ଅନ୍ତ ହବ?
ହଁ, କେବେ ଅନ୍ତ ହବ? ସଂସାର ଏଠି ଅନ୍ତ ହେବାର ନାହିଁ, ପ୍ରଶ୍ନ ଉଠୁନି। ବହୁତ କୋଟି କୋଟି ବର୍ଷ ଅଛି ଆହୁରି।
ତ ସିଏ ଆହୁରି ପୁଣି ଥରେ ପଚାରୁଛନ୍ତି, 2027ରେ କ'ଣ ସଂସାର ଅନ୍ତ ହେବ କି?
ନାଇଁ, ସଂସାର ଅନ୍ତ ହବନି, ଯୁଗର ଅନ୍ତ ହବ।
କହୁଛନ୍ତି 22 ପାହାଚରେ ମୀନା କେବେ ଖେଳିବ?
ଓଡ଼ିଶା ଆକ୍ରମଣ ହେଲା ପରେ।
ଓଡ଼ିଶା ଆକ୍ରମଣ ପରେ।
ପରେ।
ଯୋଉ ଅନ୍ତିମ ପ୍ରଳୟଟା ହବ।
ହଁ, ନା, ଅନ୍ତିମ ପ୍ରଳୟ ତ ପରେ। ପ୍ରଥମ ପ୍ରଳୟଟା।
ପ୍ରଥମ ପ୍ରଳୟ ଯୋଉଟା।
ଦେଖନ୍ତୁ ବାପା, ସବୁ ଜିନିଷର ଗୋଟେ ଏଣ୍ଡ ଥାଏ। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଲୀଳା, ଜଗନ୍ନାଥଙ୍କର ଯେଉଁ ଲୀଳା ଚାଲିଛି ବର୍ତ୍ତମାନ, ତାର ଗୋଟେ ଏଣ୍ଡ ଆସିବ ନିଶ୍ଚୟ। ତେଣୁ ସେ ଲେଖିଛନ୍ତି ସବୁ ପଞ୍ଚସଖା ମାନେ ଯେ ଶ୍ରୀକ୍ଷେତ୍ର ଲୀଳାର ଅବସାନ ହେବ। ତାକୁ ତ ବନ୍ଦ କରି ହେବନି ନା।
ନାଇଁ।
ତେଣୁ ପୁଣି ଆଉ ଥରେ ହେବ, ପୁଣି ଟାଇମ୍ ଆସିବ, ପୁଣି ଥରେ ପୁରୀରେ ଆଉ ଥରେ ଲୀଳା ଆରମ୍ଭ ହେବ। କହିବାର କିଛି ନାହିଁ ଏଥିରେ। ଆପଣ ଗୋଟିଏ ମାଳିକା ବଚନ ମୁଁ କହିବି, ଡରିବେନି। ଇଂଲଣ୍ଡର ଗୋଟେ ପାର୍ଟ ଅଜଣା କାରଣ ଯୋଗୁଁ ସମୁଦ୍ର ଭିତରେ ବୁଡ଼ିଯିବ।
ଅଜଣା କାରଣ?
ଅଜଣା।
ମାନେ କିଛି କ'ଣ?
Unknown, for unknown reasons a part of England will go down the sea.
ବୁଡ଼ିଗଲା ବା ନିଶ୍ଚିତ ହେଲା ଜଣା ପଡ଼ିବନି।
Will go down the sea ତ। ନଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ ଏଟା।
ନଷ୍ଟ୍ରାଡାମସ ଏଇଟା କହିଛନ୍ତି?
ହଁ।
पंचसखା ବି ଏଇଟା କହିଛନ୍ତି?
पंचसଖା କହିଛନ୍ତି ଇଂଲଣ୍ଡ ନଷ୍ଟ ହବ କିଛିଟା। ସମୁଦ୍ର ଜଳ ମାଡ଼ିଯିବ।
ବଟ୍ ପଞ୍ଚସଖାଙ୍କର ମାଳିକା ଏଟା ବି ପ୍ରମାଣ ଦିଏ, ଇଂଲଣ୍ଡର ରାଣୀ ଭାରତକୁ ସାହାଯ୍ୟ କରିବେ।
ଆସିବେ, ଇଂଲଣ୍ଡ ରାଣୀ ଭାରତ ନିଶ୍ଚୟ ଆସିବେ।
ମହାପୁରୁଷଙ୍କୁ ସ୍ୱର୍ଣ୍ଣ ମୁକୁଟ ଦେବେ।
ତା କାରଣ ହେଉଛି
ମହାପ୍ରଭୁଙ୍କୁ।
ଶେଷ ଯେତେବେଳେ ସରିଯିବ, ଯୁଦ୍ଧ ସରିଯିବ, ସେତେବେଳେ ପ୍ରଭୁଙ୍କର ପ୍ରକୃତ ଲୀଳା ଆରମ୍ଭ ହେବ ଏବଂ ସେତେବେଳେ କ'ଣ ହେବ, ସିଏ ଯିଏ ଯେଉଁ ଧର୍ମର ହେଇଥିବ, ଧରନ୍ତୁ ଆପଣ ହେଉଛନ୍ତି ଖ୍ରୀଷ୍ଟିଆନ ଧର୍ମର, ଆପଣ ମୋ ପାଖକୁ ଆସିଲେ, ସବୁ ପ୍ରଭୁ ଗଲେ, ତାଙ୍କ ଭିତରେ ଆପଣ ଖ୍ରୀଷ୍ଟଙ୍କର ରୂପ ଦେଖିବେ। ଯେ ମୁସଲମାନ ଭାଇ ଜଣେ ଆସିଲେ, ଏଠି ସେ ଆଲ୍ଲାଙ୍କ ରୂପ ଦେଖିବେ। ସମସ୍ତେ ଜାଣିବେ ଯେ ଏଇ ହେଉଛନ୍ତି ଖ୍ରୀଷ୍ଟ, ଏଇ ଆଲ୍ଲା, ଏଇ କୃଷ୍ଣ, ଏଇ ସବୁ। ଇଂଲଣ୍ଡ ରାଣୀ ଶୁଣିକି ଆସିବ, ତାକୁ ପରୀକ୍ଷା କରିବ। ଲେଖା ହେଇଛି, ଇଂଲଣ୍ଡ ରାଣୀ ପରୀକ୍ଷା କରିବେ ପ୍ରଭୁଙ୍କୁ। ପ୍ରଭୁ ତାକୁ ଯୀଶୁଖ୍ରୀଷ୍ଟଙ୍କ ରୂପ ଦେଖେଇବେ।
ଦେଖେଇବେ ସେ।
ଦେଖେଇବେ। ଦେଖେଇଲା ପରେ ସେ ଶରଣ ଯାଇକିରି ଲକ୍ଷ ସ୍ୱର୍ଣ୍ଣ ଦାନ କରିବ।
ଆଚ୍ଛା, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା।
ସ୍ୱର୍ଣ୍ଣ ମୁଦ୍ରା।
ଦାନ କରିବେ।
ଲେଖା ତ।
ନିଆଳିରେ ଯୋଉ ଅଛି ନିଆଳି ମାଧବ, ଆକ୍ଚୁଆଲି ଆମେ ସେଠିକି ଯାଇଛୁ ମଧ୍ୟ, ଖୁବ୍ ଶୀଘ୍ର ଆମେ ଭିଡ଼ିଓ ମଧ୍ୟ ଜାରି କରିବୁ।
ହଁ।
ଆପଣ ଯାଇଛନ୍ତି କେବେ?
ନା, ମୁଁ ଯାଇ ଥରେ।
ଅଷ୍ଟ ଚିରଞ୍ଜୀବୀଙ୍କର କାମ କ'ଣ କଳ୍କୀ ଅବତାରଙ୍କ ସହ, ପଚାରିଛନ୍ତି ଦୁଷ୍ମନ୍ତ ବେହେରା। ଯୋଉ ରହିଲା ଆମର ଯୋଉ ଅଷ୍ଟ
ବୁଝିଲି, ସମସ୍ତେ ପ୍ରଭୁଙ୍କ ସହିତ ଖେଳ କରିବେ। ଏବଂ ପରଶୁରାମଙ୍କର ମେନ୍ କାର୍ଯ୍ୟ ହେଲା ସମସ୍ତଙ୍କୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବେ। ଏବଂ ନିଜେ ବି କିଛିଟା ପାପିଙ୍କୁ ନାଶ କରିବେ। ତାପରେ ତାଙ୍କ ମୁଖ୍ୟ ପ୍ରାପ୍ତ ହେବ, ଆଉ ସେ ରହିବେନି।
ତାପରେ ରହିବେନି।
ତାପରେ କେହି ରାଜଣା କେହି ରହିବେନି। ଖାଲି ହନୁମାନ ଚାଲିଯିବେ ବ୍ରହ୍ମା ହେଇକିରି, ହନୁମାନ ହେବେ ବ୍ରହ୍ମା, ବାଳି ହେବ ଇନ୍ଦ୍ର, ବଳି, ଏମିତି ସବୁ ସେମାନେ ଯିଏ ଯାହା ପାଏ ପଦ ପାଇ ଯିବ ଆଜି। ଆଉ ରହିବେ, ଆଉ ଏଠି ଚିରଞ୍ଜୀବୀ ହେଇକି ମୃତ୍ୟୁପୃଷ୍ଠ ରହିବେନି କେହି।
ଆମେ ତ କିଛି ଗୋଟେ ମକସଦ ରଖିକି କାମ କରୁନୁ, କେବଳ ମକସଦ ଗୋଟିଏ, ମହାପୁରୁଷଙ୍କର ମହତ୍ବାଣୀ କେମିତି ଘରେ ଘରେ ପହଞ୍ଚିବ, ସମସ୍ତଙ୍କ ପାଖରେ ପହଞ୍ଚିବ, ସନାତନ ଧର୍ମ କେମିତି 111 ଦେଶରେ ମାନ୍ୟତା ପାଇବ, ଆଉ ଖାଲି ଓଡ଼ିଶା ସ୍ତରରେ ନୁହେଁ, ଭାରତ ସ୍ତରରେ ନୁହେଁ, ବିଶ୍ୱ ସ୍ତରରେ ମାଳିକାର ମହତ୍ବାଣୀ ପହଞ୍ଚିବ। ସେଇଟା ଆମର ସଦାସର୍ବଦା ଗୋଟିଏ ରହିଛି ଲକ୍ଷ୍ୟ। ଆଉ ଯେଉଁ ସବୁ ମାଳିକା ସ୍ଥାନ ସେସବୁ ଲୋକଲୋଚନକୁ ଆସିପାରୁନଥିଲା, ଲୁକାୟିତ ହେଇଥିଲା, ବହୁତ ଖୁସି ଲାଗେ ସେସବୁ ଆଜି ଲୋକଲୋଚନକୁ ଆସିପାରିଛି, ଲୋକମାନେ ମଧ୍ୟ ସେଟାକୁ ଯାଉଛନ୍ତି ଆଉ ବହୁତ ଆଶ୍ଚର୍ଯ୍ୟ ମଧ୍ୟ ଲାଗେ ନା, ମାନେ 600 ବର୍ଷ ପୂର୍ବରୁ ମହାପୁରୁଷମାନେ ଲେଖିଛନ୍ତି, ସେ ସ୍ଥାନ ଏବେ ବି ଅଛି। ଗହୀର ଭିତରେ ଅଛି, ଲୋକମାନେ ଯିବାକୁ ରାସ୍ତା ନାହିଁ, କିନ୍ତୁ ସ୍ଥାନ ଅଛି, ପୀଠ ଅଛି, ଗାଦି ଅଛି। ସେଇଟା ବଡ଼ ମାନେ ଆଶ୍ଚର୍ଯ୍ୟ ଲାଗେ।
ଦୂରଦ୍ରଷ୍ଟା ଥିଲେ ସେମାନେ ନା।
କେବଳ ଲୋକାଲ ଲୋକ, ପୁରୁଖା ଲୋକ ହିଁ କହିପାରିବେ, ହଁ ସେଠି ଗୋଟେ ଗାଦି ଅଛି, ଆପଣ ଗହୀର ଭିତରକୁ ଯାଆନ୍ତୁ, ଏମକେ ଦିନରେ ପୂଜା ହୁଏ। କିନ୍ତୁ 600 ବର୍ଷ ପୂର୍ବରୁ ପୋଥିରେ ଲେଖା ହେଇଛି।
ସେଇଟା ବଡ଼ ଆଶ୍ଚର୍ଯ୍ୟ ଲାଗେ।
ସେ ତାର ସେ ସେତିକି ଅଛି ସେ ଗାଦି।
ହଁ, ସେତିକି ସେ ଗାଦି ଅଛି। ପାୱାର ଗ୍ରିଡ୍ ଆଉ ଇଣ୍ଟରନେଟ୍ କେବେ ସଟଡାଉନ୍ ହବ?
ଚାନ୍ସ ଅଛି 25ରେ, ବହୁତ ଚାନ୍ସ ଅଛି 2025ରେ ବଡ଼ ସୌରଝଡ଼ ହେବାର ଚାନ୍ସ ଅଛି 25ରେ, ସବୁଠୁ ବଡ଼ ସୌରଝଡ଼।
2025ରେ। କାହିଁକିନା ମାଳିକାରେ ଲେଖା ଅଛି, ସେତେବେଳେ ଇଣ୍ଟରନେଟ୍ କନେକ୍ସନ୍ କଟିବ, ବ୍ୟାଙ୍କିଂ ସିଷ୍ଟମ ଡ୍ୟାମେଜ ହେବ, ପାୱାର କନେକ୍ସନ୍ କଟିବ, ଆଉ ମୋବାଇଲ ହାତର ଖେଳନା ପାଲଟିବ, ଯାହାର ଅର୍ଥ ହେଉଛି ଟେଲିକମ୍ୟୁନିକେସନ୍ ବି କଟିବ।
କଟିବ, ହଁ।
ତେବେ ସୌରଝଡ଼, ସୋଲାର ଷ୍ଟର୍ମ ବି ହେବ। ଏସବୁ ମାଳିକାରେ ଲେଖା ଅଛି। ଦେଖାଯାଉ, ସମୟ ସାକ୍ଷୀ ଅଛି ଆଗକୁ କ'ଣ ସବୁ ଘଟୁଛି। ଭାଇ ପଚାରୁଛନ୍ତି, ମହେଶ୍ୱର ପ୍ରଧାନ ଭାଇ, ଆପଣ କେଉଁ ଜାଗାରେ ରୁହନ୍ତି? ଭାଇ, ଆମର ସେମିତି କିଛି ସ୍ଥାନ ନଥାଏ, ଚାରିଆଡ଼େ ବୁଲୁଥାଉ। ତ ଯେତେବେଳେ ସୁଟ୍ରେ ଥାଉ, ସେ ସମୟରେ କେତେବେଳେ ଦକ୍ଷିଣ ଓଡ଼ିଶାରେ, କେତେବେଳେ ପଶ୍ଚିମ ଓଡ଼ିଶାରେ, କେତେବେଳେ ଖୋର୍ଦ୍ଧାରେ, କେତେବେଳେ ନୟାଗଡ଼ରେ, କେତେବେଳେ ସମ୍ବଲପୁରରେ ଚାଲିଥାଏ ସବୁବେଳେ ଆମର କାମ। ଆଉ କେତେକ ସମୟରେ ଯେତେବେଳେ ନଥାଏ, ଆମର ଅଫିସ୍ ଅଛି ଭୁବନେଶ୍ୱରରେ, ସେଠି ମୁଁ ରହେ। ଥାର୍ଡ଼ ୱାର୍ଲଡ ୱାର୍ କଥା ପଚାରିଛନ୍ତି, ଆମେ ତ ସେ ପ୍ରଶ୍ନ ଉଠେଇ ସାରିଲୁନି ଅଲରେଡ଼ି। କାଲକାଟା ବିଷୟରେ କିଛି କୁହନ୍ତୁ ଭାଇ, କୋଲକାତା ବିଷୟରେ। କୋଲକାତାରେ ତ ଅନେକ କିଛି ମାଳିକାବନ୍ଧ ସ୍ଥାନ ମଧ୍ୟ ଅଛି। ମା ଦକ୍ଷିଣକାଳୀ ସେଠି ପ୍ରତ୍ୟକ୍ଷ
କାଲକାଟାର କାଳିକାର ବହୁତ ବଡ଼ ରୋଲ ଅଛି।
ହଁ, ତାପରେ ସିଆଲଦା ଯୋଉ ରହିଛି, ଯେଉଁଠି ପାତି ଇଞ୍ଜିନ୍, ଗୋଟେ ଭଲ ଇନଫର୍ମେସନ୍ ମୋର ମନେ ପଡ଼ିଲା ଭାଇ, ଆପଣ ପଚାରିଲାରୁ ମୁଁ ସେୟାର କରୁଛି। ସିଆଲଦାରେ ଯେଉଁ ଅଛନ୍ତି ଆମର ସିକ୍ରେଟ୍ ଚାମ୍ବର ଅଛନ୍ତି। ତ ସେଠି ଜଣେ ଭାଇ ଅଛନ୍ତି, ସିଏ ଆମ ସହିତ କଣ୍ଟାକ୍ଟରେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଇଥିଲୁ। ତ ସେଠି ଯେଉଁ ପାତି ଇଞ୍ଜିନ୍ ଯେଉଁ ଅଛି ସିକ୍ରେଟ୍ କଣ୍ଟ୍ରୋଲ ରୁମ୍ ଭିତରେ, ତ ସେଠି ଆକ୍ଚୁଆଲି କାହାକୁ ତ ଆଲାଉ ନାହିଁ କ୍ୟାମେରା ଧରିକି ବା ନର୍ମାଲ ଲୋକ କାହାକୁ ଆଲାଉ ନାହିଁ, କେବଳ ଷ୍ଟାଫ୍ ମାନେ ହିଁ ଯାଇପାରିବେ। ଷ୍ଟାଫ୍ ମାନଙ୍କୁ କ୍ୟାମେରା ଆଲାଉ ନାହିଁ, ସେମାନେ କ୍ୟାମେରା ବାହାରେ ଡିପୋଜିଟ୍ କରିକି ଭିତରେ ପଶିବେ। ତ ସେଠି ସେ କହିଲେ ଯେ କି ଆପଣ ଯେତେବେଳେ ସେ ଇଞ୍ଜିନ୍ରେ କାନ ଦେବେ, 0.3.5, 3.5 କିଛି ରହିଛି ମେଜରମେଣ୍ଟ ୟୁନିଟ୍, କହିଲେ ସେ ଏବେ ବି ଗାଡ଼ି ଅଛି, ଷ୍ଟାର୍ଟରେ ଅଛି, ଆପଣ ସେ ଭାଇବ୍ରେସନ୍, ସେ ସାଉଣ୍ଡ ଆପଣ ଶୁଣିପାରିବେ। ସେ କେମିତି ଚାଲୁଛି, କ'ଣ ଇନ୍ଧନ, କାହାକୁ ଜଣା ନାହିଁ, ଡାଇଗ୍ରାମ ଜଣା ନାହିଁ, ଇଞ୍ଜିନିୟରକୁ ମାରି ଦିଆଯାଇଛି। ସେ କହିଲେ ଏବେ ବି ଆମେ ସିଓର ଅଛୁ, ଯଦି ଚେନ୍ ହଟାଯାଏ, ଯେଉଁ ଜଞ୍ଜିର ତାକୁ ବନ୍ଧା ହେଇକି ରଖାହେଇଛି, ଚେନ୍ ଯଦି ହଟେଇ ଦିଆଯାଏ, ମିନିମମ୍ 25ରୁ 30 ସ୍ପିଡ଼ରେ ଗାଡ଼ି ଗଡ଼ିବ ଆଉ ଆସ୍ତେ ଆସ୍ତେ ସ୍ପିଡ଼ ବଢ଼ିବ।
ଗୋଟେ ଜିନିଷ ମୋତେ ଗୋଟେ ଜିନିଷ ବୁଝିପାରୁନି ମୁଁ, ସେ ହେଉଛି ଆପଣଙ୍କ ନ୍ୟାରୋ ଗେଜ୍ର। ତ ନ୍ୟାରୋ ଗେଜ୍ ଥିଲା, ବର୍ତ୍ତମାନ ସେ ମିଟର ଗେଜ୍ ହେଇଗଲା। ଗୋଟେ ନ୍ୟାରୋ ଗେଜ୍ର ଟ୍ରେନ୍ଟେ କି ଇଞ୍ଜିନ୍ଟେ ମିଟର ଗେଜ୍ ଉପରେ ଚାଲିବ କେମିତି? ତ ସିଏ ଗୋଟେ ଅତି ଆଶ୍ଚର୍ଯ୍ୟ ଜିନିଷ ମୋର।
ସେଟା ଆକ୍ଚୁଆଲି ଫ୍ୟାକ୍ଟ ପ୍ରଳୟ ଯେତେବେଳେ ହେଇଥିବ, ସେ ସମୟରେ ରେଲୱେ ଟ୍ରାକ୍ ବି ଡ୍ୟାମେଜ ହେଇଥିବ, ପ୍ରପର ଟ୍ରାକ୍ ତ ନଥିବ, ସେ କେମିତି କ'ଣ ଚାଲିବ, କେମିତି କ'ଣ ସେଟା ଇନ୍ଧନ କୋଉଠି ଆସିବ?
ମୁଁ ତା solution ପାଇନି ନାଇଁ, ସେଟା ଆସିବ ପ୍ରଳୟ ଆରମ୍ଭରୁ। ସେ ତା ସାଙ୍ଗେ ଯେତେବେଳେ ବଡ଼ ପ୍ରଳୟ ହେଇନଥିବ, କିନ୍ତୁ ଆସିବ କେମିତି, ମୋତେ ସେ ଚିନ୍ତା ପଡ଼ୁଛି। ଆକ୍ଚୁଆଲି ମୋର ପାଖେ ତା ସଲ୍ୟୁସନ୍ ନାହିଁ।
ଦିବ୍ୟରଞ୍ଜନ ଦାସ।
କାହା ବିଷୟରେ?
ଧୀରେନ୍ଦ୍ର ଶାସ୍ତ୍ରୀ, ଯୋଉ ବାଗେଶ୍ୱର ଧାମ ସେ
ଦେଖନ୍ତୁ ବାବା, ବହୁତ ବର୍ତ୍ତମାନ ନୂଆ ନୂଆ ସବୁ ଶାସ୍ତ୍ରଜ୍ଞ ଶାସ୍ତ୍ରୀ ସବୁ ଆସିବେ। ସେମାନଙ୍କର କିଛି ରୋଲ୍ ଅଛି, ଯେଉଁ ସନାତନ ଧର୍ମ ପ୍ରଚାର ପାଇଁ ସେମାନଙ୍କର ରୋଲ୍ ଅଛି, ସେଥିପାଇଁ ସେ ଆସିଥିବେ ନିଶ୍ଚୟ। କିନ୍ତୁ ପ୍ରକୃତ ପ୍ରଚାର ଆରମ୍ଭ ହେବ ପ୍ରଭୁଙ୍କ ଦ୍ୱାରା ଖେଳ ସରିଲେ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ଗୋଟେ ଜିନିଷ
ଏମାନେ ଆଙ୍କ ତା ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ ହେଉଛି।
ହଁ, ଉପକ୍ରମ।
ଉପକ୍ରମ।
ହଉଛି। ଯୋଉଟା ନନା ଟିକେ ଆଗରୁ ମଧ୍ୟ କହିଲେ ଯେ କି ସନାତନ ଧର୍ମର ପ୍ରଚାର ପ୍ରସାର ଦିଗରେ ସେ କାମ କରୁଛନ୍ତି, ବହୁତ ଭଲ କଥା। ଭଲଟିକୁ ଆପଣ ଗ୍ରହଣ କରନ୍ତୁ, ଖରାପ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ନନା, ଆଉ କ'ଣ କହିବେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ?
ଏତିକି ଖାଲି କହିବି ଯେ ଆପଣମାନଙ୍କ ମୋ ପ୍ରତି ଏତିକି ସ୍ନେହ ଶ୍ରଦ୍ଧା ଅଛି, ସେଭଳି ରହିଥାଉ। ପ୍ରଭୁଙ୍କ ପାଖକୁ ଡାକୁଛି, ଆପଣଙ୍କର ସମସ୍ତେ ମଙ୍ଗଳ କରନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ। ଗୋଟିଏ କଥା ମନେ ରଖିଥାନ୍ତୁ, ଯିଏ ଭକ୍ତି ଭାବରେ ପ୍ରଭୁଙ୍କ ପାଦ ତଳେ ରହିଲା, ତାର କିଛି ହେବନି। ପ୍ରଭୁ ତାକୁ ସାହାଯ୍ୟ କରିବେ, ପ୍ରଭୁ ତାକୁ ରକ୍ଷା କରିବେ। ସମସ୍ତ ମାଆମାନଙ୍କୁ ଦିଆହେଇଛି ସବୁ ଡ୍ୟୁଟି ବଣ୍ଟା ହେଇଯାଇଛି, କାହା ପାଖରେ କେତେ ଭକ୍ତ ରହିବେ, କିଏ ସିଏ ତାଙ୍କୁ କେମିତି ରକ୍ଷା କରିବେ। ଏବଂ ସେ ପ୍ରଭୁ ତାକୁ ଗଣି ଗଣିକି ଦେଇଥିବେ ଭକ୍ତକୁ, ତମ ପାଖରେ ଏତିକି ଭକ୍ତ ଆମେ ଦେଲୁ, ଫେରିଲେ ଆମକୁ ଏତିକି ଭକ୍ତ ଫେରେଇବ, ଗୋଟେ ଯେମିତି କମ୍ ନ ହୁଏ। ଇଏ ବି ଲେଖା ଅଛି ମାଳିକାରେ। ତେଣୁ ମୁଁ ଗୋଟେ କିଛି ହେଁ।
କାଉଣ୍ଟିଂ ଯେମିତି କମ୍ ନ ହୁଏ। କାଉଣ୍ଟିଂ ଯେମିତି କମ୍ ନ ହୁଏ।
କାଲକୁଲେସନ୍ ଯେମିତି କମ୍ ନ ହୁଏ। 5000 ତମ ଭକ୍ତ ତମ ଇଏ ତଳେ ପାଦ ତଳେ ଦେଲି, ତାଙ୍କୁ ତୁମେ ରକ୍ଷା କରିବ।
ତାଙ୍କର ରକ୍ଷା କବଚ ତମେ ବନିବ।
ଖେଳ ସରିବ, ମୋତେ ତାକୁ ଫେରେଇବ ମୋ ପାଖରେ ଆଣିକିରି। 5000 5000 ଫେରେଇବ, 4999 ବି ନୁହେଁ। ହନୁମାନ ଚାଳିଶା ସମସ୍ତେ ପ୍ରତ୍ୟେକ ଦିନ ସକାଳୁ ପାଠ କରନ୍ତୁ।
ନିଶ୍ଚିନ୍ତ।